କେତେ? ଆଉ ଯୋଉ ସେଇଟା ଗୋଲ୍ଡେନ୍ ଫିସ୍ ନେଇ ଆସୁନୁ, ଭାକୁଡ଼, ଚାଇନା ଭାକୁଡ଼। Everyone, good morning. ମୋ ନାମ ଆପଣ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। I Hope ଆପଣମାନେ ଭଲ ଥିବେ। ଆଜି ହେଉଛି ରବିବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା। ଗୁରୁବାର ଦିନ ରାତି 12ଟା କାନ୍ତ ଟାଇମ୍ରେ ବିଲ୍ଡିଂରେ ଯେଉଁ ତଳେ ଯେତିକି ମିଟର ଲାଗିଥିଲା, ବହୁତ ସାରା ଲୋକ ତ ରହୁଛନ୍ତି, ସମସ୍ତଙ୍କ ରୁମ୍ରେ ମିଟର ଲାଗିଛି। ତ 7-8ଟା ମିଟର ଲାଗିଥିଲା, ଯେଉଁ ଯେତିକି ଲୋକ ରହୁଛନ୍ତି, ବିଲ୍ଡିଂ ରୁମ୍ ରହୁଛି, ସମସ୍ତଙ୍କ ମିଟର ଲାଗିଥିଲା। ତ ସେ ମିଟର ବକ୍ସ ଗୁଡ଼ା ସବୁ ଜଳିକି ପୁରା ନିଆଁ ହେଇଯାଇଛି। ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। ଆଉ ରୁମ୍ରେ ବେଶୀ ରୁହା ହେଉନି, ଯେବା ହେଉଛି ମାନେ ଖାଇବା, ଗାଧୋଇବା ଯାହା ବି ହେଉଛି। ବର୍ତ୍ତମାନ ନାଗା ଅଛି, ନାଗା ପାଇଁ ବଞ୍ଚି ହେଉଛି, ନାଗା ରୁମ୍ରେ ଯାଇକି ସବୁ କରାହେଉଛି। ତ କାଲି ମୁଁ ଆସିକି ରୁମ୍ରେ ଥିଲି ସକାଳୁ, ଯାହା ହଉ ଏନିୱେ ଆଜି ସକାଳୁ ଉଠିକି ଦେଖିଲା ବେଳକୁ ପାଣି ଆସୁଛି। ମୁଁ କହିଲି ଗାଧୋଇ ପଡ଼ିବା ଆଉ ଦିନଟା ଷ୍ଟାର୍ଟ କରିବା। ଆଉ ଏବେ ଯିବା ମାଛ କିଣିବାକୁ, ଏଚାର ଆସୁଛି, ଦେଖିବା ଆଜି ଜିଅନ୍ତା ମାଛ ଦେଖିବା। ମଲା ମାଛ ଖାଇଲା ବେଳକୁ ଆକ୍ଚୁଆଲି ପେଟ କାଟୁଛି। ଜିଅନ୍ତା ମାଛ ସଣ୍ଡେରେ ମିଳୁଛି କେବଳ। ଯିବା ଦେଖିବା ଆଉ ଷ୍ଟେ ଟ୍ୟୁନ୍। ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ପୁରା କାଲି ସବୁ ରାତିରେ ଜଳିଯାଇଛି, ସବୁ ଜଳି ଧ୍ୱଂସ ହେଇଯାଇଛି। ଯେତେଟା ରୁମ୍ ସବୁଗୁଡ଼ା ଗୋଟେ ଗୋଟେ ମିଟର ଲାଗିଛି, ସବୁଗୁଡ଼ା ଜଳିଯାଇଛି। ଏ ମାଟି ଯୋଗୁରୁ କାଲି ବଞ୍ଚିଗଲୁ, ଚିପ୍ସ ଗୁଣ୍ଡ ଯୋଗୁରୁ ବଞ୍ଚିଗଲୁ। ଏଗୁଡ଼ା ସବୁ ଛଟା ହେଇକି ବନ୍ଦ କରାଯାଇଥିଲା ଏଇଟା।
ଏଇ ଶେଉଳଟା ଚାଲିଛି, ଶେଉଳଟା ଚାଲିଛି।
ଏଇଟା ଶଉଳ ଜଳଙ୍ଗ ବାଳିଆ, ଏଟା ଜଳଙ୍ଗ ବାଳିଆ। କହୁନୁ ବାଳିଆ କିଣା କେତେ? ଆଉ ଯୋଉ ଏଟା କେତେ? ଆଉ ଯୋଉ ସେଇଟା ଗୋଲ୍ଡେନ୍ ଫିସ୍ ନେଇ ଆସୁନୁ, ଭାକୁଡ଼, ଚାଇନା ଭାକୁଡ଼। ହଁ, ଚାଇନା ଭାକୁଡ଼ ନେଲେ ଆମେ। ଆଉ ଚାଇନା ଭାକୁଡ଼, ଶେଉଳ, ବାଳିଆ ସବୁ ଅଛି। ଏଇଟା ହେଉଛି ବାହାଲ।
ହଁ।
ଚିଙ୍ଗୁଡ଼ି ବି ଫ୍ରେଶ୍ ଚିଙ୍ଗୁଡ଼ି। ରବିବାର ଗୋଟେ ଦିନ ଯୋଉଟା ଜିଅନ୍ତା ମାଛ ମିଳେ ଏଇଠି। ଦେଖ, ଆମେ ଗୋଟେ ଆଣିଲେ ଫାଷ୍ଟ କିଲେ ଚାଇନା ଭାକୁଡ଼, ଆଉ ଗୋଟେ ପୁଣି ଆସୁଛି ଜଳଙ୍ଗ ବାଳିଆ। 1 କିଲୋ, 1 କିଲୋ କାନ୍ଦ ଦେଇଛି। ଶେଉଳ ସବୁ ଡେଙ୍ଗି ପଳାଉଛନ୍ତି। ଆମର ଏଇ ଜଳଙ୍ଗ ବାଳିଆ ଗୋଟେ ନେଲୁ, ଗୋଲ୍ଡେନ୍ ଫିସ୍ ଆଉ ଗୋଟେ ଜଳଙ୍ଗ ବାଳିଆ। ମାଗୁର ଫାଗୁର ସବୁ ଆସୁଛି ପୁରା। ଭିଡ଼ ଦେଖୁଛ ତ, ପ୍ରବଳ ପୁରା। ମାଛ ଖୋଲା ହଉଛି ଏଇଠି। ଜିଅନ୍ତା ମାଛ ସବୁ ଆସୁଛି, ହସୁ ରୋଡ଼ରୁ ଆସୁଛି। ସେ ଡ୍ରମ୍ ଭିତରେ ଏଇଠି ଖୋଲା ହଉଛି, ଖୋଲା ଏଇଠି ବିକ୍ରି ହଉଛି। ଏ ଡ୍ରମ୍ରେ ଖୋଲୁଛନ୍ତି ମାଛ।
ಇಂಡಿಯಾ ನೈಟ್ ನಾವು ಜಸ್ಟ್ ತಗ್ಲಾಕೊಳಕ್ಕೆ ಗುರು ಜಾನ್ದಾಗೆ ಪೊಲೀಸ್ ಜೀಪ್ ಹತ್ರ ಹೋಗ್ಬಿಟ್ಟು ಪಕ್ಕದಲ್ಲಿ ಹುಚ್ಚೋಗಿದ್ದ ನನ್ನ ಫ್ರೆಂಡ್ ಒಬ್ನು.
ଅଦା ରସୁଣ ଟିକେ ଯିବ, ଚାଉଳ ବି ଟିକେ ଯିବ। ଦୋକାନ ଏଟା। ଚାଉଳ, ଏତେ ସାରା ଚାଉଳ ଅଛି, ଆମେ କନଫ୍ୟୁଜନରେ ଅଛେ କୋଉ ଚାଉଳଟା କୋଉଟା। କଣ ଅରୁଆ ଚାଉଳ କୋଉଟା? ଇଏ କିତନା ପ୍ରାଇସ୍?
70।
ଚାଉଳଟା ଫାଇନାଲ୍ ନେବା। ସଣ୍ଡେ ପାଇଁ ଭିଡ଼ ଚାଲିଛି ଅଳ୍ପ ଭିତରେ। ଏଇଟା ଓଡ଼ିଆ ଦୋକାନଟା। ଏଥର କେତିକି ଅଦା ଆଣିଛୁ ବେ? ଆଜି ମାଛ ପାଇଁ ଏତିକି ଅଦା ରସୁଣ ଖାଲି ଅଛି। ପଳେଇଛି କି ଭିଡ଼ ଦେଖ, ଏ ମାରାଥାଲି ଅବସ୍ଥା ଏଇଟା। ଆଉ ପାଗଲା ହେଇଯିବ ଯେତିକି ଭିଡ଼ ଅଛି, ଏପଟୁ ସେପଟୁ ସେପଟୁ ଚାରି ସବୁ ସରିଲା। ଏବେ ଯିବା ନାଗା ରୁମକୁ, ଯାଇକି ରୋଷେଇ କରିବା। ଆଉ ଭିଡ଼ ତ ଦେଖିଲେ କୋଉ ଭଳିଆ। ଆଉ ନାଗା ରୁମ୍ରେ ପହଞ୍ଚିଗଲୁ, ଏବେ ଯିବା ନାଗା ରୁମ୍ରେ ଦେଖାଉଛି। ଏଇଟା ଅଛି ଏ ବିଲ୍ଡିଂରେ ଯେତିକି ରୁମ୍ ଅଛି ସବୁ 1 RK, ସବୁ 1 RK। ନାଗା କ'ଣ ଅଛି? ଜଳଙ୍ଗ ଭଳିଆ ମାଛ। ନାଗା ପୁରା ଭାଜିକି ଛିନଛତ୍ର କରିଦେଲାଣି। ଏପଟେ କ'ଣ ବସିଛି ବା?
ବେସର ଅଧା କରିଦେବା, ବେସର ପରେ ମାଛ କରିବା ଆଉ।
ବେସର ଦବୁ ପ୍ଲସ୍ ହଉଛି
ମାଛଟାକୁ ବେସର କରିଦେବା।
ହଁ।
ମସଲା କରିଦେବା।
ଭାକୁଡ଼ ନା ମୋ ଯୋଉ ବାଳିଆ?
ଚାଇନା ଭାକୁର।
ହଁ, ଚାଇନା ଭାକୁଡ଼ଟାକୁ କ'ଣ କରିବା?
ବେସର କରିବା।
ଏଇଟା ବେସର। ଏଇଟା ହେଉଛି ଏଇଗୁଡ଼ା ସବୁ ଭାକୁଡ଼?
ମସଲା କରିବା ଆଉ। ନାଇଁ।
ହଁ?
ଏଇଟା ବାଳିଆଟା।
ଏଇଟା ହେଉଛି ଜଳଙ୍ଗ ବାଳିଆ।
ଏଇଟା ହଉଛି।
କୋଉଟା ଭାକୁଡ଼? ଏଇଟା ଭାକୁଡ଼ ମିଶେଇଛି, ତୁ ଜାଣିବୁ କେମିତି ବା?
ଏଇ ଜଣା ପଡି ଯାଉଛି ନା, ଏ ବଡ଼ ପିସ୍ ଅଛି।
ଆରେ ଆଉ ଭାଜି ପୁରା ଛିନଛତ୍ର କଲେଣି। ଆଉ ରୋଷେଇ ଟାଇମ୍ରେ ହବ ନା ଲେଟ୍ ହବ?
ଆମେ ତ ରୋଷେଇଆ ଟାଇମରେ ଅଛନ୍ତି, ଖାଇବା ବାଲା ଟାଇମରେ ଆସିବା ଦରକାର।
ଖାଇବା ଆମେ ଆସିକି ପହଞ୍ଚିଗଲୁଣି ଟାଇମ୍ରେ। ହେଲା ଆଉ ଯାଉ, ଆଜି ମିଶନ ମାଛ ସକ୍ସେସ୍। ହଁ।
ଆମେ ବି ଆଉ ଟିକେ ଲେଟ୍ରେ ଯାଇଥିଲେ ଭଲ ହେଇଥାନ୍ତା। ବଡ଼ ମାଛ ଗୁଡ଼ା ପଛରେ ବାହାର କଲା, ଫ୍ରେଶ ମାଛ ଗୁଡ଼ା।
ସେ 12ଟା ଯାଏ ମାଛ ଆଣୁଛି। ଦି ଜଣ ଶୋଇକି ଏପଟେ ଏଯାଏ ଥକିଛୁ। ଅଦା ଆଉ ରସୁଣ ନେଇକି ଆସିକି ବାଇକ୍ରେ ବସି ବସି ଥକିଯାଇଛି।
ଚାଲ, ମାଛ ପକେଇଦବା।
ମାଛ ପକେଇଦେବା। ନାଗାବାବୁ ତାଙ୍କର ଏକୁଟିଆ କାଫି ନା କ'ଣ? ୱାନ୍ ମ୍ୟାନ୍ ଆର୍ମି। ରୋଷେଇ କରିକି ସବୁ କରିକି ରେଡ଼ି କରିଦେବ। ଯିଏ ନାଗାବାବୁକୁ ବାହା ହବ, ଭାଉଜ ମୋର ପୁରା ଖୁସି ହେଇଯିବ। ଏତେ ଭଲ ରୋଷେଇଆ ଗୋଟେ ମିଳିଛି ମୋତେ। ଭାଉଜ ଆସିଲେ ଆଉ ରୋଷେଇ କରିବ ନା ନାଗାଇ?
ସେତିକି ତ ଭୁଲି ଯାଉଛି।
ସବୁ ଭୁଲିଯିବ ନା ସବୁ ଭାଉଜ?
ଗଜନି ଗଜନି ସେତିକି।
ସବୁ ଗଜନି। ବେସର ପଇଲା, ମାଛ ବେସର, ଆଉ ଗୋଟେ ହେଉଛି ଅଦା ରସୁଣ ପେଷ୍ଟ ହେଇକି ଗୋଟେ ମସଲା।
ମସଲା।
ଖାଇକି ପୁରା ଆଜି ରବିବାର, ଆଜି ପୁରା ଉଡେଇ ଦେବୁ ଆଉ।
ଖାଇକି ବାସ୍, ବେଶୀ ନୁହଁ, 3 ଘଣ୍ଟା ଶୁଆ ହବ।
3 ଘଣ୍ଟା। ମୋର କେମିତି ଆଜି ଜଲ୍ଦି ନିଦ ହେଲା। ମୁଁ ଆଜି ଗୋଟେ କାମ ଭଲ କରୁଛି, ସକାଳୁ ଟିକେ ଗାଧେଇ ପଡୁଛି।
ନାଇଁ, ଆମର କଣ୍ଟିନ୍ୟୁ ପାଣି ଆସୁଛି, ପାଣି ଆଉ ପ୍ରୋବ୍ଲେମ୍ ନାହିଁ।
ପାଣି ପ୍ରୋବ୍ଲେମ୍ ନାହିଁ। ନାଗାବାବୁ ରୁମ୍ଟା ଅଛି ବୋଲି ଆମେ ବଞ୍ଚି ଯାଉଛୁ।
ଆମ ପରିସ୍ଥିତି ଦୟନୀୟ ହେଇଯିବ।
କାହିଁ?
ଚାଇନା ଠିକ୍ ଟାଇମ୍ରେ ଘରକୁ ପଳେଇଛି ନା, ନହେଲେ ଏଇ ଯୋଉ ପାଣି ବିକଳରେ ସେ ରୁମ୍ ଛାଡ଼ିକି ପଳାନ୍ତାନି।
କୁଆଡ଼େ ଯିବ? ଯାଇ ଯାଇକି କୁଆଡ଼େ ଯିବ?
ପିଜିକି।
ଏଚାରେ ପିଜିକି।
ପିଜିକି ଗାଧେଇକି ଆସିବ।
ଗୋଟେ ଆମର ବାଳିଆ ଭଜା ଚାଲିଛି, ବାଳିଆ, ଜଳଙ୍ଗ ବାଳିଆ। ଆଉ ଗୋଟେ କ'ଣ ସୋରିଷ ତେଲ ତା ଉପରେ କ'ଣ ଟିକେ ମରା ହେଲା।
ଲଙ୍କା ସୋରିଷ ତେଲ ଟିକେ ସ୍ମେଲ୍ ରହିବ।
ସ୍ମୁଥ ରହିବ।
ସ୍ମେଲ୍ ଟିକେ ରହିବ ସୋରିଷ ସୋରିଷ।
ଆଉ ଏତିକି ସୋରିଷରେ କ'ଣ ସ୍ମେଲ୍ ରହିବ? ତୁ ଦେଇଛୁ 3 ଡ୍ରପ୍ ଦେଇଛୁ ସୋରିଷ ତେଲ।
ଏଥିରେ 8 ଡ୍ରପ୍। ଓକେ।
ହଁ।
ମନ ଶାନ୍ତି ହେଇଗଲା।
ହଁ।
ଆଉ ମୁଁ ଜାଣିଛି ଧନିଆ ପତ୍ର ବି ତମେ ଆଣିନଥିବ।
ଆଣିଛୁ, ଆଣିଛୁ, ଆଣିଛୁ।
ନ କହିକି ବି ନେଇ ଆସ।
ହଁ, କିଏ ଯାଇଛି କହନି HR।
Management team.
ହଁ, HR ମୋତେ କହୁଛି ଅରୁଆ ଚାଉଳ ଚିହ୍ନି ଦେଖିଆ ଜାଣିପାରୁଛୁ ନା ନାହିଁ। ମୁଁ କହିଲି ଚିହ୍ନିବି କ'ଣ ତାକୁ ତ ମୁଁ ଯୋଉଟା ଭାବୁଥିଲି ସେଇଆ। ଗୋଟେ 60 ଟଙ୍କା ଦେଖେଇଲା, ଗୋଟେ 70 ଟଙ୍କା ଦେଖେଇଲା।
ଗୋଟେ 70 ଟଙ୍କା ଆଣିଲୁ ନା?
ନା, 60 ଟଙ୍କାଟା ଆଣିଲି।
ଆହୁରି ଗୋଟେ ଥିଲା ଭାଇ।
ଆହୁରି ଗୋଟେ ଥିଲା।
ତୁ ସେଦିନ କେମିତି ଆଣିଲୁ? ତୁ କହିଲୁ ଗୋଟେ ହିଁ ଅଛି ବୋଲି।
ଆଉ ଗୋଟେ କେତେ ଟଙ୍କା ଥିଲା?
ଆଉ ଗୋଟେ।
ଆଉ ଗୋଟେ 80।
ନାଇଁ, 80 ନୁହଁ।
ଆଉ?
ଫାଷ୍ଟ ଗୋଟେ ଦିନ HR ଆଣିନଥିଲା ନା, ପୁରା ଖରାପ ଚାଉଳଟା ଯୋଉ ଭାଙ୍ଗି ଯାଇଥିବ, ଯୋଉଟା ଯାଉ ଯାଉ ହେଇଗଲା, ତୋ ରୁମକୁ ନେଇଥିଲା। ନାଇଁ, ଏଇଠି କରିଥିଲ ବୋଧେ।
ଆରେ। ଏ ଯୋଉ 60 ଟଙ୍କାଟା ଆଣିଛି, ସେଇ ଚାଉଳ ନେଇ ଆସିଛି କି ମୁଁ? ଦେଖନି ଚାଉଳଟା।
ନା, ଏଟା ଭଲ ଚାଉଳଟା, ଏଟା ଅଲଗାଟା।
ଦେଖ, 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 ଦେଖ।
ଦେଇଥିଲା ମାନେ ତୁ ଭଲ ଆଣିଥିବୁ।
ମୁଁ ଜାଣିନି ଅରୁଆ ଚାଉଳ, ଆମର ଅରୁଆ ଚାଉଳ ଖାଉନୁ। ଟାଇଗର ଚାଉଳ କହିଲା, ଏଇଟା ଟାଇଗର ଅରୁଆ ଚାଉଳ।
ଟାଇଗର କହିଦେଲା, ଆମେ ଚିହ୍ନି ଦେଇଥାନ୍ତୁ।
ଟାଇଗର କହିଦେଲା ମାନେ ମୁଁ କହିଲି ବାଘ ମାନେ ଖରାପ ନଥିବ।
ଦେ।
ଏଇଟା କଞ୍ଚା ରସୁଣ ନା ଶୁଖା ରସୁଣ?
କଞ୍ଚା।
କଞ୍ଚାଟା। ତିନିଟା ଛଡ଼ା ରସୁଣ।
ଲୁଣ ପକେଇବାକୁ ଭୁଲି ଯାଇଛି। ଲାଷ୍ଟରେ ଖାଇଲା ବେଳେ କହିଥାନ୍ତା ଆଉ ଭାଇମାନେ ଟିକେ ଲୁଣ ପଡ଼ୁନି, ଟିକେ ଆଡ଼ଜଷ୍ଟ କରିଦେବ।
ନାଇଁ, ଖାଇବା ଆଉ ପଡ଼ିବନି।
ଟେଷ୍ଟିଂ ତାପରେ ହେଇଥାନ୍ତା ନା? ନା, ଯାହା ହବ ପୂର୍ବରୁ ଟିକେ ଟେଷ୍ଟିଂ ହବ।
ଆମ କ୍ୱାଲିଟି ଲୋକ ଅଲରେଡ଼ି ବ୍ରସ୍ କରିସାରିଲେ।
ଟେଷ୍ଟିଂ ସବୁଥିରେ ହବ। ୱିଦାଉଟ୍ ଟେଷ୍ଟିଂରେ ଫାଇନାଲ୍ ପ୍ରଡ଼କ୍ଟ ବାହାରିବନି। ତୁ ନାଗା ତିନି ଚାରି ଥର ପକଉଛୁ, ମୁଁ ଗୋଟେ ଥର ଲୁଣ ନେଇ ପକେଇବି, ପୁରା ତରକାରୀ ପୁରା ରେଡ଼ି।
ମୁଁ ବି ଗୋଟେ ଥର ପକେଇଦେବି।
କିନ୍ତୁ ମୋ ଚାମଚ ଦରକାର, ମୋ ମସଲା ଚାମଚ ଦରକାର ହେଲେ ମୁଁ ପକେଇଦେବି ଗୋଟେ ଥର।
ମୁଁ ବଡ଼ ଚାମଚରେ ପକେଇଦେବି ନା।
ହୁଁ, ଟେକ୍ସଚର ଆସିଲାଣି ପୁରା କିଟ୍ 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 kit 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 kit.
ପାଞ୍ଚ ଥର ପକେଇ ତେଲ ଏଥିରୁ ଅଟୋମେଟିକ୍ ବାହାରିଯିବ।
ବାହାରିବ।
ହୁଁ, ଆଉ ତେଲ ପକେଇଲୁ, ଫାଷ୍ଟ ଏତିକି ହିଁ ପଡ଼ିଥିଲା ତେଲ।
ତାପରେ ତେଲ ବାହାରୁଛି।
ହୁଁ, ଚର୍ବି ଗୁଡ଼ା।
ସେଟା କ'ଣ ଇଲିଶି?
ଇଲିଶି ନୁହଁ। ଦେଖିଲୁ କେତେ ଚର୍ବି ବାହାରୁଥିଲା?
ବାଳିଆ ପୁରା।
ଚର୍ବି ଗୁଡ଼ା ଗଲିଗଲା।
ଏଟା ବାଳିଆ ନା ସବୁ?
ହୁଁ।
ସପିଂ ପାଇଁ 8:30, ଟାଇମ୍ ମ୍ୟାନେଜ୍ ହେଉନି। କାଲି ଯାଇଥିଲା ଡିମାର୍ଟ, ରଥଯାତ୍ରା ଭଳିଆ ଭିଡ଼। ଭିଡ଼ ଦେଖିକି ତାଙ୍କ
ଆଜି ବି ଭିଡ଼, 8:40 ହେଲା ସବୁ ଭିଡ଼ ହେଇଯାଇଥିଲା।
ସକାଳୁ ସକାଳୁ ଭିଡ଼ ନା, ସବୁ ୱିକେଣ୍ଡଟା ଅଛି, ସବୁ ଯାଇଛନ୍ତି ସପିଂ ପାଇଁ। ମାସ ଷ୍ଟାର୍ଟ, ଦରମା ଫରମା ଆସିଥିବ ଲୋକଙ୍କର। ଲୋକ ପୁରା ଯାଇଛନ୍ତି, ମାସ ପରେ ସଉଦା ଡିମାର୍ଟରୁ ଉଠେଇବେ। 99, 90% ଲୋକ ତ ଡିମାର୍ଟରୁ ଉଠଉଛନ୍ତି, ସପିଂ କରୁଛନ୍ତି। ମାସ ପାଇଁ ସପିଂ କରିଦେଲେ ପୁଣି ସାଲେରୀ ସରିଗଲା ବେଳକୁ, ପୁଣି ମାସ ଷ୍ଟାର୍ଟ ହେଲା ବେଳକୁ ପୁଣି ଦେଖ। ଆଉ କ'ଣ ଆଣିଲ ତୁମ ପାଇଁ?
ମୁଁ କିଛି ଆଣିନି।
ତମ ପାଇଁ କିଛି ସେ ଭାଇ ଆଉ ଜଣେ ଭାଇଙ୍କ ପାଇଁ ସେ
ସେ ତାର ଆଣିଲେ। ଆମର ଚାଇନା ଆସିଲେ ଆମେ ଯିବୁ।
ଚାଇନା।
ଏତେ ଭିଡ଼ ଥିଲା, ଗ୍ରୋସରୀ ଆଇଟମରେ ପଶି ବି ହେଲାନି।
ଲିଡର ଆସିନାହାନ୍ତି ରୁମ୍?
କାଲି ଆସିକି ଲ୍ୟାଣ୍ଡ କରିବେ।
ଲିଡର କାଲି ଆସି ଜଏନ୍ କଲା ପରେ ସେ ପୁଣି ଯିବେ ସପିଂ ପାଇଁ ତାଙ୍କର। ମୋର ଫ୍ଲିପକାର୍ଟ ଗ୍ରୋସରୀରୁ ମାରି ଦେଉଛି ଆଉ ମୋର ସବୁ ପଳେଇ ଆଉଛି ସେଟା।
ସେଇଟା ବେଟର ରହିବ ଫ୍ଲିପକାର୍ଟ।
ଯିବା ଖାଇବା। ୱାଓ, ମାଛ, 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 ମାଛ। ପୁଣି ଏଇ କଡ଼େଇରେ ହବ। ଏଟା ହେଲା
ମାରିବି, ପୁରା ମାରିଦେବି।
ଚାଇନା ଭାକୁଡ଼। ରୁମ୍ ଆଗରେ ପୁରା ବଢ଼ିଆ ଭ୍ୟୁ ଅଛି, ନଡ଼ିଆ ଫଡ଼ିଆ ଗଛ। ଏଇ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଠି ଶିବ ମନ୍ଦିର ଗୋଟେ ଅଛି ଏ ମଝିରେ, ଏଇଠି ପାଖରେ, ଏଇ ଜାଗାରେ। ସବୁ 1 RK room. ନା ଗାଧୋଇଲୁ? ଏବେ ପୁଣି ପଡ଼ିବ ମସଲା, ମାଛ ହବ ପୁଣି। ଯେଉଁ ବାଳିଆ ତକ, ବାଳିଆ ତକକୁ କରାଯିବ ମସଲା ସେଟା। ଫାଇନାଲି ତରକାରୀ ରେଡ଼ି। ମସଲା ବାଳିଆ ମସଲା। ଏଇଟା କ'ଣ ଜିରା ରାଇସ୍ ନାଗା ବନେଇଛୁ? ଗୋଟେ ଅରୁଆ ଭାତ ପୁରା କ'ଣ ପକେଇ, ତା ଦେହରେ ପୁଦିନା ଧଣିଆ କ'ଣ ପକେଇଛି। ଆଉ ଏପଟେ ଏଟା ହେଉଛି ଖଟା ଦେଇକି ବେସର ଦିଆଯାଇଛି, ଚାଇନା ଭାକୁଡ଼।
ଏବେ ପଛକୁ ବସିବନି ବେ।
ନାଗା ବାବୁ ଆସିଲେ, ଆସିଲେ ମେନ୍ ରୋଷେଇଆ ବାଡ଼ିଆ ଆସିଲେ। ପିଲା ସବୁ ଭୋକିଲା। ଇଏ ଭୋକିଲା ନାହିଁ, ଆଉ ସବୁ ଭୋକିଲା ଅଛନ୍ତି। ସାଲୁଟ ଟିକେ ମାର ଟିକେ ନାଗା।
भाई, नागेश भाई रोसोई बोल सकते हैं क्या नागेश भाई?
ନାଗା ବାଡ଼ ନା, ଏ ରାଇସଟା ନା କ'ଣ?
ଜାପାନୀ ରାଇସ୍।
ଭାତ ନା ଗୋଟେ
ଚାମଚ ଏଠି ଓଳିଆ କାହିଁ?
ଗୋଟେ କ'ଣ ତା ଦେହରେ ପତ୍ର ଫତ୍ର ପକେଇ ଗୋଟେ ମାର।
ଚାମଚ
ଗୋଟେ ଚାମଚ ଆଣିଥିଲେ, ଠପଟ ଦବ ଠପଟ ଦେଲ।
ଏଇଠି ଚାମଚ।
ଯାହା ଭାତ ବାଢ଼ିବାକୁ ତ ଗୋଟେ ଦରକାର ନା ନାହିଁ?
ଭାତ ଏଇଟାକୁ କହିଥିଲି।
ଯୋଉଟା ହଉ।
ନା, ତୁ ରାଇସଟା ନା କହୁନୁ କ'ଣ ଏଇଟା?
ଏଇଟା ନା ଭାତ ପରା।
ନା, ତୁ ଗୋଟେ କ'ଣ ପତ୍ର ପକେଇଛୁ ତା ଦେହରେ? କି ପତ୍ର ପକେଇଛୁ?
ଖାଲି କସ୍ତୁରୀ ମେଥି।
କସ୍ତୁରୀ ମେଥି। ବାବା ଲୋ, କି ଚିକେନରେ କସ୍ତୁରୀ ମେଥି ପକାଇ, ସେ ଭାତରେ ପକେଇ ଦେଇଛି କସ୍ତୁରୀ ମେଥି।
ଏ ଭାତ ପିଇ ଦଉଛୁ ଥଣ୍ଡା ହେଲେ
ହଁ, ଏ ପ୍ରେସରରେ ନାଗାବାବୁ ମାରି ଦେଇଛନ୍ତି। ଆଉ ଏଚାର ତ ସବୁ ଭାତ ଖାଇଦେବ, ସବୁ ଖାଇଦେବୁନୁ ଏଚାର? କେତେ ଖାଇବୁ?
ଗରମ ଅଛି।
ଥଣ୍ଡା ଥିଲେ ସବୁ ଖାଇ ଦେଇଥାନ୍ତେ। ବାସ୍ ନାଗା, ଆଜି ଭାତ କିଛି ରହିବନି, ସବୁ ଗୋଟେ ଦେବେ ପିଲା। ଯୋଉଗୁଡ଼ା ମାଛ ତୁ ରାନ୍ଧିଛୁ ଆଜି, ଏଇ ମାଛଟା ସାଙ୍ଗମାନେ ପୁରା ଅଲଗା ପ୍ରକାର ଲାଗୁଛି। ଏ ପୁରା ଆମ୍ବୁଲ ପଡ଼ିକି ଯୋଉ ବେସରଟା ଦିଆହେଇଛି, ପୁରା ମସ୍ତ ଲାଗୁଛି। ଏ ସାଲୁଟ ପୁରା ହେଇଛି ସାଲୁଟ। ଏପଟେ ବାଳିଆ, ଜଳଙ୍ଗ ବାଳିଆ।
किधर गई? किधर गई बाबा?
ପିଲା ହୁସୁ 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 କରି ଖାଇଯିବ ବର୍ତ୍ତମାନ ସବୁ।
ସେମିତି ଦେଖିନି।
ବାଡ଼ ବାଡ଼ ନାଗା, ତୁ ମାଛ ବାଡ଼ି ଚାଲ।
ମାଛ କୋଉଥିରେ କିଲୋ ଏଇଟା ମୁଣ୍ଡଟା ବେ, ମୁଣ୍ଡରେ ଖାଇବୁ ତ ଖାଇ।
କିଏ କ'ଣ ଖାଇବ ଡିସ୍କସନ୍ ଚାଲିଛି। ମୋତେ ଗୋଟେ ଖଣ୍ଡ ଦେଇଛନ୍ତି, ମୁଁ ଟିକେ ଟେଷ୍ଟ କରିଦେବା। ଆମ୍ବୁଲ ଦିଆ ଏଇଟା ଆକ୍ଚୁଆଲି ମୁଁ ଅଧା ଖାଇ ଦେଇଛି, ସେଥିପାଇଁ ମୋତେ ମିଳିଛି।
ତମ ସାଇଡ୍ ଦେଖରେ।
ମୋତେ ଆଉ ଗୋଟେ ଭଲ ପିସ୍।
ତମେ ଆଗ ନିଅ ଗୋଟେ। ରାତି ରହିବ।
ରାତି ନା।
ସବୁ ଖାଇଦେବା।
ଏଇଟା ବେସର।
ନାଗା କହିଛନ୍ତି, ଖାଇଦେବା।
ସବୁ ଖାଉଟିଆ ପିଲା ଗୁଡ଼ା।
ହଁ, ସେଇ।
ରୋଷେଇଆ ପ୍ଲସ୍ ହେଉଛି ବାଢ଼ିଆ ବି ଦାୟିତ୍ୱ ବି ସେ।
ଖାଇସାର, ଖାଇସାର, ଖାଅ ସେଠି।
ଏଟା ବଢ଼ା ହେଇଗଲା, ପୁଣି ଏଟା ଅଛି ଆହୁରି। ଏଟା ମେନ୍ ମାଛଟା। ଏଟା ଖାଲି ଏଇ ମାଛଟା ଖାଲି ଟିକେ ଚାଟି ଦେଲା ବେଳକୁ 2 ଗୁଣ୍ଡା ଭାତ ପଳେଇବ।
ଏଇଟା ଭଲ ଲାଗିବ।
2 ଗୁଣ୍ଡା ଭାତ ପଳେଇବ।
ଝୋଳ ଟେଷ୍ଟ ଖରାପ ହେବ।
ଆଗା ଏଟା ବାଡ଼। ଏଇଟା ବାଳିଆ ବଡ଼ା ହେଲା, ବାଳିଆ ମାଛ।
ପଛରେ ଖାଇଲେ ପୁଣି ପଛରେ ପକେଇ ଗୋଟେ ଗୋଟେ ପିସ୍ କାଟିଥାଅ। କିନ୍ତୁ ଜାଗା ନଥିବାକୁ ତା ଭିତରେ ଥାଉ। ଝୋଳ ଆଳୁ ଖାଲି ପକେଇ ଦିଅ, ଯିଏ ତାର ନେଇକି ଖାଇବ ଖାଇବ। ସେଟା ଟିକେ ଝୋଳ।
ଚାମଚରେ ସେ ବାଡ଼ୁଛି।
ହଁ।
ଖା ଚାଲ, ଖା, ଖାଇ ଗୋଟେ ତୁ ରିଭ୍ୟୁ ଦେ।
କ'ଣ ଆଉ ଦେବି? ନାଗା ଭାଇ ବନେଇଛନ୍ତି ତ।
ନାଗା ବନେଇଛି ମାନେ ସମସ୍ତଙ୍କର ଭରସା ଅଛି ଯେ ଭଲ ଆସିଥିବ ବୋଲି।
ରୁଟିକି ଛିଞ୍ଚଡ଼ା କରିଦେଇଥିଲା, ଏ ପୁରୀକୁ ଛିଞ୍ଚଡ଼ା, ମୁଣ୍ଡଟାକୁ ରଖିଦେଇଥିଲେ।
ଏ ମୁଣ୍ଡ କାମ ଦେବନି, ବଡ଼ ମୁଣ୍ଡ ଦରକାର।
ବଡ଼ ମୁଣ୍ଡ ବାଲା ଆସିକି।
କ'ଣ ଏକ୍ସଚେଞ୍ଜ ଖାଉନୁ? ଏଚାର କ'ଣ ଏତେ ବଡ଼ ବଡ଼ ଗୁଣ୍ଡା ରହୁଛି? ନାଗା ଆଜି ସବୁ ଆଉ ସବୁ ଖାଇଦବ ଆଜି, ବଡ଼ ଗୁଣ୍ଡା ରହୁଛି ସେ।
ଇଞ୍ଜିନିୟର ଚେଞ୍ଜ କରିଦେଇ ଯାଇଥିଲି।
ଏଁ?
ଇଞ୍ଜିନିୟର ଚେଞ୍ଜ କରିଦେଇଛି।
ପିକଅପ୍ ନଉଛି ଆଉ ଗଲା। ଆଉ ଦୁଇ ପ୍ରକାର ମାଛ ଖାଇ ପିଲା ସବୁ ପାଗଳା। ହଉ ଛାଡ଼, ଏବେ ଖାଇବା। କେତେ ପିସ୍ ଏଚାର ଖାଇଲୁ?
ଦେଖାଯାଉ।
କେତେ ପିସ୍ ଏଚାର ମାଛ ଖାଇଲୁ ତୁ?
3 ପିସ୍।
3 ପିସ୍ ସତରେ ଖାଇଛୁ ନା?
ହଁ।
ସତ 3 ପିସ୍?
ହଉ।
ତାର 3 ପିସ୍, ଆର 4 ପିସ୍। ନାଗା ତମର 5 ପିସ୍।
ଆହୁରି ତିନିଟା, ଆଠ, ଆଉ ଚାରିଟା ଅଛି, 9 ପିସ୍।
ଚାରିଟା ଅଛି, 9 ପିସ୍।
ଏ ଚାରିଟା ବି ଖାଇବୁ? ନାଗା ପୁରା ଫର୍ମ ଅଛି, କହୁଛି ସବୁ ଖାଇଯିବ। ମୁଁ ଖାଇଛି 3-4 ପିସ୍ ମୁଁ ଖାଇଛି। ଆଉ ଏଚାର ମୋର ସେମ୍ ସେମ୍, ଗୋଟେ ଅଧିକା। ଆଉ ଏଚାର ତୋଠୁ ଅଧିକା ଖାଇଛି। ଏଚାର କିନ୍ତୁ ଭାତ କମ୍ ଖାଇଛି, ମୁଁ ଟିକେ ଭାତ ଅଧିକା ଖାଇଛି। ଆଉ ନାଗା ବାବୁ ପୁରା, ନାଗା ଟିକେ ଫର୍ମରେ ଅଛି। ନାଗା ପୁରା କହୁଛି 4 ପିସ୍, ଆହୁରି 4 ପିସ୍ ଖାଇଦେବ। ମୋତେ କାହିଁ ନାଗୁନି। ଆଉ ଇଏ ଯଦି ଖାଇଲା, ରୁମ୍ରେ ପାଣି ନାହିଁ, ଆଉ ଅବସ୍ଥା କ'ଣ ହବ?
ଆମେ ଯିବୁ 16 ଶୌଚାଳୟ 10।
16 ଶୌଚାଳୟ ଯିବ ଆପରେ। ଆଉ ଖାଇସାରିଲା ଲୋଭରେ ଖାଇଦେବ, ତାପରେ କହିବ ପେଟଟା କାହିଁ ଫୁଲେଇ ଦେଲା ଏତେ ଜୋର।
2 ମାସ ଯାଇଥିଲେ ହଗିସ୍ କିଣି ଆଣି।
ନାଗା, ଖାଉ ଖାଉ। ଖାଇବ ତ?
ତୋର ଯଦି ଇଚ୍ଛା ଅଛି ଖା, ବାଧ୍ୟରେ ଖା।
ନା, ସେଇ ମୋ ହାତଟା ଅଇଁଠା ହେଇଛି, ଧୋଇ ଆସି ତାଳି।
ହଁ। ଏ ଯୋଉଠି
ପୁରା ଖିଆ ଖି ହେଇଗଲା, ରେଡି ପୁରା।
ହଁ, ବସ୍ତା ବସ୍ତା ତୁ ସାଥ ଦେଇତା।
ନାଗା ଚ୍ୟାଲେଞ୍ଜ ନେଇକି ସବୁ ମାଛ ନେଇଗଲା, ସବୁ ତା ପ୍ଲେଟ୍ରେ ଢାଳିଛି, କହିଲା ମୁଁ ସବୁ ଖାଇଦେବି, ଯାହା ହଉଛି ହଉ।
କହୁଛି।
ପୁରା ସକାଳୁ ମୁଁ ଲୁଣ ପାଣି ପିଇକି ଅଛି।
ପାଇକ ପୁଅ ବୀରର ଜାତକ ପାଠ ବିଦ୍ୟା ନାହିଁ।
ଧର୍ମପଦ ତମ ଜାତି ନାହିଁ ତ?
ନାଗା ନେଲା ଆଉ।
ସମୁଦ୍ର ଭଳିଆ ଥିଲା ନା।
ନାଗା ଚ୍ୟାଲେଞ୍ଜ ମାରିଛି, ସବୁ ଖାଇଦବ। ମୋତେ ଲାଗୁଛି ପାରିବ ବୋଲି, ଦେଖିବା କ'ଣ ହେଉଛି। ଆଉ ଫାଇନାଲି 2 କିଲୋ, 2 କିଲୋ ମାଛ କେତେ ଜଣ? 5 ଜଣ, 5 ଜଣ।
ଚାରି ଜଣ ନାହିଁ, ଚାରି ଜଣ ନାହିଁ, ଏଚାରକୁ ମାଇନସ୍ କରିଦିଅ।
ଏଚାର
ପିଟିଆ କାତି।
ମାଛ ମୁଁ ଖାଇଛି।
ହଁ, ସେ 3 ପିସ୍ ଏଚାର ଖାଇଛି।
ତମର ପାଣି ରଖିଦିଅ।
ନାଗା ଚ୍ୟାଲେଞ୍ଜ ନେଇଛି, ଆଉ ଯାହା ହଉଛି ତାର ଖାଉ, ଖାଇଲେ ନ ଯାହା ହବ ଦେଖିବା। ଆଉ ଯିବା। ନାଗା ଯୋଉ ଚ୍ୟାଲେଞ୍ଜ ନେଇଥିଲା କି ମୁଁ 5 ପିସ୍ ଆହୁରି ଲାଷ୍ଟକୁ ଯୋଉ 5 ପିସ୍ ବଳିଥିଲା ଖାଇବ ବୋଲି, ସେ ଚ୍ୟାଲେଞ୍ଜରେ ସକ୍ସେସ୍, ଖାଇକି ଧୂଆଁ କରିଦେଲା। ଚିଲିକା ଟୋକା ଆଉ ସେ ମାଛ ଖାଇଛି ଛୋଟବେଳୁ, ଆଉ ଉଡ଼େଇ ଦେଲା ମାଛ।
ସାଇନଟା ଦେଖାଅ ତ ବିଜେତା ବୋଲି ସାଇନଟା ଦେଖାଅ।
ଆକୁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ମାରିଲା, କହିଲା ମୁଁ ଖାଇଦେବି କହିଥିଲା, ଖାଇଦେଲା ବି। ଆଉ ରୋଷେଇ ଫୋଷେଇ କରି ସବୁ କରି।
ପ୍ୟାଣ୍ଟ ତଳୁ କଣ ହଳଦିଆ ହଳଦିଆ ଦେଖାଗଲାଣି?
ଗୋଟେ ବାଳିଆ ଖାଇଗଲେ।
ଏଇ ଏଇ ପ୍ୟାଣ୍ଟ ତଳୁ କଣ ହଳଦିଆ ହଳଦିଆ ଦେଖାଗଲାଣି?
ନାଗା।
ଛାଡ଼ ଦେଇନ ତ ପଛପଟରୁ ଯିବନି।
ନାଗା
କାଟି ଦଉଛ ନା ଆଉ ହେଚା ଭଳି ଆଉ।
ଖାଇକି ଗୁଣ୍ଡ କରିଦେଲା 5 ପିସ୍ ମାଛ ନାଗା।
ଚାଲ, ଆମେ challenge ଆମେ ଚ୍ୟାଲେଞ୍ଜ ହାରିଗଲା।
କିଲେ ବାଳିଆ ନାଗା ନାଁରେ। ଜୟ ନାଗା।